Hi, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଯେମିତିକି କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ମୁଁ କହିଥିଲି କି ଆସନ୍ତାକାଲି, ତାମାନେ ଆଜି ଆମେମାନେ ଯାଉଛୁ ଆମ ଘରକୁ, ମାନେ ମୁଁ ଯାଉଛି ମୋ ଶାଶୁ ଘରକୁ। ଆସିଲୁଣି ଆମେ 2-3 ମାସ ହେଲା ଆସିଲୁଣି। ମୋ ଝିଅର ବର୍ଥଡ଼େ ଥିଲା, ତାପରେ ଆମେ ପଳେଇ ଆସିଥିଲୁ ଆଉ ସେବେଠୁ ଆମେ ଯାଇନୁ। ତ ଆଜି ଆମେ ଯାଉଛୁ। ବସ୍କୁ ତ ଫୋନ୍ କରିଦେଇଛନ୍ତି। ବସ୍ କନଫର୍ମ କରିକି ନମ୍ବରଟା କହିଲେ ଆମର ଜଣାପଡ଼ିବ କି ଆମର କେତେ ନମ୍ବରରେ କ'ଣ ସିଟ୍ ଅଛି। ତ ରାତିରେ 8ଟା ବେଳକୁ ଆମର ବସ୍ ଅଛି ଆଉ ଆମେ ଯିବୁ ଆଜି। ତ କାଲି ଆପଣମାନେ ଆସନ୍ତାକାଲି ଦେଖିବାକୁ ପାଇବେ ମୋ ଶାଶୁଘର। ତ ସେଠିକାର ବି ମୁଁ କିଛିଟା ବ୍ଲଗ୍ ଆପଣଙ୍କ ପାଖ ସହିତ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ସେ ଆଉ ମା ଦୁଇ ଜଣ ଖାଇସାରିଲେଣି। ମ୍ୟାଗି ଆଜି ବ୍ରେକଫାଷ୍ଟରେ ଅଛି, ଦେଖିପାରୁଥିବେ। ତ ମୁଁ ବି ଯାଉଛି ଖାଇବି। ମୋତେ ଆକ୍ଚୁଆଲି ଆଜି ମାନେ ବହୁତ ଲେଜି ଫିଲ୍ ହେଉଛି, ବହୁତ କମଜୋର ଲାଗୁଛି। ତ ସେଥିପାଇଁ ଇଚ୍ଛା ବି ହେଉନି, ଟିକେ ଖାଇ ନେବା। ଆଉ ଆଜି ପ୍ୟାକିଂ ହେରିକା ବି କରିବାର ଅଛି, ସେଥିପାଇଁ ତ ହାଲକା ଫୁଲକା କ'ଣ ଟିକେ ରୋଷେଇ କରିଦେଇକି ଯିବା ପୁଣି ପ୍ୟାକିଂକୁ। ମାର୍କେଟିଂ ବି ଅଛି କରିବା ପାଇଁ। ଛୋଟ ଛୁଆକୁ ସାଙ୍ଗରେ ନେଇକି ଯିବୁ, ତ ତାର ସବୁ ଜିନିଷ ନେଇକି ଯିବାକୁ ପଡ଼ିବ। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସେ ଲାକ୍ଟୋଜିନ୍ ଖାଏ ଆଉ ଗାଁରେ ଆମ ଘର ପାଖରୁ ଲାକ୍ଟୋଜିନ୍ ଆଣିବା ପାଇଁ 5 କିଲୋମିଟର ଯିବାକୁ ପଡ଼େ। ତ ସବୁକିଛି ଷ୍ଟକ୍ ନେଇକି ଗଲେ ଏମର୍ଜେନ୍ସିରେ ମାନେ ପାଖରେ ଥିବ, ତେଣିକି ପୁଣି ମଗେଇଲେ କିଛି ଅସୁବିଧା ନାହିଁ। ତ ସବୁକିଛି ନେଇକି ଯିବୁ। ତ କାମ ସାରିଲେ ପୁଣି ମାର୍କେଟିଂ ଯିବୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି। ଚାଲନ୍ତୁ। ଟିକେ ଆପଣମାନଙ୍କୁ କହିଥିଲି କିଛି ସପିଂ ବି କରିବାର ଅଛି, ତ ଆଜି ଆମେମାନେ ଯାଉଛୁ ସପିଂ କରିବା ପାଇଁ। ଟାଇମ୍ ହେଲାଣି ଆସିକି 1। ସପିଂ ସାରିକି ଆସିକି ଖାଇବା ପିଇବା, ପୁଣି ପ୍ୟାକିଂ କରିବା। ଚାଲନ୍ତୁ। ତ ଲଞ୍ଚରେ ଭାତ, ଡାଲି, ଚିକେନ୍ ଲଲିପପ୍, ମିକ୍ସଚର୍। ଆମର ସପିଂ ସାରି ଆମେ ପଳେଇ ଆସିଲୁ। ବହୁତ ଜୋରସେ ଖରା ହେଉଥିଲା, ସେଥିପାଇଁ ମୁଁ ସେଠି କିଛି ଭିଡ଼ିଓ ବନେଇନି। ସପିଂ ସରିଗଲା, ଏଠି ଆମର ସବୁ ଗଦା ହେଇଛି, ପ୍ୟାକିଂ ହେରିକା ହେବ। ତ ଖାଇଦେଇ ପ୍ୟାକିଂ କରିବା। ଆଉ ଏଠି ମୁଁ ମୋର ପ୍ୟାକିଂ କରୁଛି। ଇଭିନିଂ ହେଲାଣି, ଟାଇମ୍ ବହୁତ କମ୍ ଅଛି ଆଉ ପ୍ୟାକିଂ ବହୁତ ଜଲ୍ଦି ସାରିବାର ଅଛି। ତ ସେଥିପାଇଁ ମୁଁ ଏଠି ପ୍ୟାକିଂ କରିନେଉଛି। ତ ସେ ବି ଆସିକି ମୋତେ ହେଲ୍ପ କରୁଛନ୍ତି। ସେ ବି ସେପାରେଟ୍ ତାଙ୍କର ପ୍ୟାକିଂ କରୁଛନ୍ତି, କାରଣ ତାଙ୍କର ମୋର ଲଗେଜ୍ ଏଥରକ ଅଲଗା ହେଉଛି। କାରଣ ମୁଁ ଏଠି ରହିବି, ତା ସହିତ ମୋ ବାପ ଘରକୁ ଯିବି, ବଟ୍ ସେ ଆମକୁ ଛାଡ଼ି ଦେଇକି ପୁଣି ରିଟର୍ଣ୍ଣ ଆସିବେ। ସେଥିପାଇଁ ଆମ ଦୁଇ ଜଣଙ୍କର ଲଗେଜ୍ ଏଥର ଅଲଗା ଅଲଗା। ତ ମୁଁ ମୋର ପ୍ୟାକିଂ କରୁଛି, ସେ ତାଙ୍କର ପ୍ୟାକିଂ କରୁଛନ୍ତି, ସରି। ଦେଖିପାରୁଥିବେ, ଆମର ସବୁ ପ୍ୟାକିଂ ହେରିକା ପାଇଁ ସବୁ ଏମିତି ଖେଳା ଖେଳି ହେଇ ପଡ଼ିଛି। ଦିନରେ ରୁଟି, ମିକ୍ସ ତରକାରୀ। ପ୍ୟାକିଂ ହେରିକା ସରିଲାଣି, ଖାଲି ଖାଇଦେଇକି ବାହାରିବୁ ଏକାଥରେ। ବସ୍ରେ ଯାଇକି ଦେଖାଉଛି। ତ ଆମେ ଆସି ବସ୍ରେ ବସିଗଲୁଣି, ଦେଖିପାରୁଥିବେ। ମା ପଛରେ ବସିଛନ୍ତି, ଲାଇଟ୍ ନାହିଁ ନା, ଦେଖାଯାଉନି। ତ ଚାଲିଲୁ। ତ ବସ୍ରେ ତ ବସିଛୁ। କାଲି ଆମେ ପହଞ୍ଚୁ ପହଞ୍ଚୁ ସକାଳ 6:30 ଖଣ୍ଡେ ହେଇଯିବ। ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ମୋ ଶାଶୁଘର ଦେଖେଇବି। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ବସ୍ରେ ତ ଯାଉଛି, କ'ଣ ବି ଦେଖେଇବି? ତ ସେଠି ଯାଇକି ଆପଣମାନଙ୍କ ସହିତ ଦେଖାହେଉଛି। ମୁଁ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କାଲି ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, କାଲି ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। Tata, bye bye.